Hello friends, welcome to another video. ତ ଏଇ ଭିଡ଼ିଓରେ ଯେ ଆମେ ଦେଖିବା ଯେଉଁ ସେକେଣ୍ଡ ସେମିଷ୍ଟର +3ର ଓଡ଼ିଆ ଅନର୍ସ କୋର୍ ପେପର 2ର ଯେଉଁ ପ୍ରଥମ ୟୁନିଟ୍ର ରହିଛି ଆଧୁନିକ ଓଡ଼ିଆ ସାହିତ୍ୟ ପୃଷ୍ଠଭୂମି ଏବଂ ନବଜାଗରଣ, ତାର ଯେଉଁ ସବ୍ ୟୁନିଟ୍ ରହିଛି ଯେଉଁ ମୁଦ୍ରଣ ଯନ୍ତ୍ରର ବା ପ୍ରତିଷ୍ଠା, ସେ ସମ୍ପର୍କରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏଇ ଭିଡ଼ିଓରେ ମୁଖ୍ୟତଃ ଆମର କେଉଁ ମସିହାରେ କେଉଁ ମୁଦ୍ରଣ ଯନ୍ତ୍ର ଏବଂ ତାର ପ୍ରତିଷ୍ଠାତା କିଏ, ପ୍ରଥମେ କେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇଥିଲା, କେବେ କେବେ ସେଗୁଡ଼ା କାର୍ଯ୍ୟକାରୀ ହେଇଥିଲା, ଠିକ୍ ଅଛି, କେମିତି ତାର ବିକାଶ ହେଲା, ସେ ସମ୍ପର୍କିତ ଏଇ ଭିଡ଼ିଓରେ ଆମେ ସମୀକ୍ଷା ଏବଂ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମତଃ ଯେଉଁ ଇଂରେଜମାନେ ଯେତେବେଳେ କଲିକତା ସହରକୁ ରାଜତ୍ୱ କରିବାର କେନ୍ଦ୍ର ଯେଉଁ ସ୍ଥାନ ରୂପେ ଗ୍ରହଣ କରିନେଇଥିଲେ, କେଉଁମାନେ? ଇଂରେଜମାନେ। ଯାହାଫଳରେ ଇଂରେଜ ଜାତିର ପ୍ରଭାବ ଫଳରେ କଲିକତା ସହରରେ ଚଳଣି ବହୁ ପରିବର୍ତ୍ତନ ସୂତ୍ରପାତ ହେଇଥିଲା। ଅର୍ଥାତ୍ ବିଦେଶୀମାନେ ଯେତେବେଳେ ଆମ ଭାରତରେ ଆସିକି ରାଜତ୍ୱ କରୁଥିଲେ, ସେତେବେଳେ ତାଙ୍କ ଚାଲିଚଳଣିଟା ଆମ ଭାରତରେ ଅଧିକ ପ୍ରଭାବିତ କରିଥିଲା। ଠିକ୍ ଅଛି। ଏବଂ 1797 ଖ୍ରୀଷ୍ଟାବ୍ଦରେ ୱିଲିୟମ କେରି ଏଠାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ସର୍ଟ କ୍ୱେଶ୍ଚନ୍ ମଧ୍ୟ ମନେ ରଖିବେ। 1797 ଖ୍ରୀଷ୍ଟାବ୍ଦରେ ପ୍ରଥମେ କିଏ? ୱିଲିୟମ କେରି ମୁଦ୍ରଣ ଯନ୍ତ୍ର କେଉଁଠାରେ? ଭାରତରେ ପ୍ରତିଷ୍ଠା କରିଥିଲେ। ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମିଶନାରୀମାନେ ଭାରତର ଅନ୍ୟାନ୍ୟ ଭାଷାର ଅକ୍ଷର ପରି ଓଡ଼ିଆ ଅକ୍ଷର ମଧ୍ୟ ଖୋଦନ କରାଇଥିଲେ। ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମିଶନାରୀମାନେ ପ୍ରଥମେ ଯେଉଁ ଆମର ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇଥିଲା କେଉଁ ଉଦ୍ଦେଶ୍ୟରେ ନା ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟ। ତ ମୁଖ୍ୟତଃ ଯେଉଁ ଇଂରେଜମାନେ ଥିଲେ, ସେମାନେ ଖ୍ରୀଷ୍ଟିଆନ ଥିଲେ। ଖ୍ରୀଷ୍ଟ ଧର୍ମ ପ୍ରଚାରରେ ସେମାନେ କ'ଣ କରିଥିଲେ ନା ସେଇ ଉଦ୍ଦେଶ୍ୟରେ ମିଶନାରୀମାନଙ୍କ ସହାୟତାରେ ଭାରତର ଅନ୍ୟାନ୍ୟ ଭାଷାର ଅକ୍ଷର ପରି ଓଡ଼ିଆ ଅକ୍ଷରରେ ମଧ୍ୟ ଖୋଦନ କରାଯାଇଥିଲା। ଏବଂ 1804 ମସିହା ବେଳକୁ କେରିଙ୍କ ତତ୍ତ୍ୱାବଧାନରେ ପ୍ରଥମ ଥର ଓଡ଼ିଆ ଅକ୍ଷର ଖୋଦିତ ହୋଇସାରିଥିଲା। ଅର୍ଥାତ୍ ପ୍ରଥମେ ଯେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇଥିଲା, ତାକୁ ଓଡ଼ିଆ ଅକ୍ଷରରେ ପ୍ରଥମେ ଖୋଦିତ କେବେ ହେଇଥିଲା? 1804ରେ। ଠିକ୍ ଅଛି। ଏହାପରେ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପୁସ୍ତକ ପ୍ରକାଶନ କରିବାର ଅଭିପ୍ରାୟ ମିଶନାରୀମାନେ କଟକଠାରେ 1837 ମସିହାରେ ଏକ ପ୍ରେସ୍ ପ୍ରତିଷ୍ଠା କଲେ। କେଉଁ ପ୍ରେସ୍? 1837 ମସିହାରେ ସେଇଟା ଥିଲା କଟକ ମିଶନ ପ୍ରେସ୍। ଓଡ଼ିଶାର ପ୍ରଥମ ଯଦି ମୁଦ୍ରଣ ଯନ୍ତ୍ର କଥା କୁହାଯିବ, ଓଡ଼ିଶା ସର୍ବପ୍ରଥମ ମୁଦ୍ରଣ ଯନ୍ତ୍ର ସେଇଟା ହେଉଛି କଟକ ମିଶନ ପ୍ରେସ୍। କ୍ରମେ ଅନ୍ୟାନ୍ୟ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଓ ଓଡ଼ିଆ ପତ୍ରପତ୍ରିକାର ପ୍ରକାଶନ ଯୋଗୁଁ ଆଧୁନିକ ଓଡ଼ିଆ ସାହିତ୍ୟର ସର୍ଜନା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଲା। ଠିକ୍ ଅଛି। ଏହାପରେ ପରେ କ'ଣ ହେଲା ନା 1866 ମସିହାରେ କଟକ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠିତ ହେଲା। ଏଇଟା ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର ରୂପେ ଏହାକୁ କୁହାଗଲା। ଠିକ୍ ଅଛି। ଏଇଟା ରେଭେନ୍ସା ସାହେବଙ୍କ ପ୍ରେରଣା, ତାଙ୍କର ସିରସ୍ତାଦାର ବିଚିତ୍ରାନନ୍ଦ ଦାସ ଓ ଅନ୍ୟାନ୍ୟମାନଙ୍କ ଉଦ୍ୟମରେ ଏହା ପ୍ରତିଷ୍ଠା ଲାଭ କଲା। କେଉଁଟା? ଆମର କଟକ ପ୍ରିଣ୍ଟିଂ ପ୍ରେସ୍ଟା। କେତେରେ? 1866ରେ। ଠିକ୍ ଅଛି। ପରବର୍ତ୍ତୀ ସମୟ ଦେଖିବା। 1868 ମସିହାରେ ଫକୀରମୋହନଙ୍କ ପ୍ରତିଷ୍ଠିତ ଉତ୍କଳ ପ୍ରିଣ୍ଟିଂ କମ୍ପାନୀ ଏବଂ ପି.ଏମ୍. ସେନାପତି ଆଣ୍ଡ କମ୍ପାନୀ। ଠିକ୍ ଅଛି। ଉତ୍କଳ ପ୍ରିଣ୍ଟିଂ କମ୍ପାନୀ ଏବଂ ପି.ଏମ୍. ସେନାପତି ଆଣ୍ଡ କମ୍ପାନୀ କେତେ ମସିହାରେ? 1868 ମସିହାରେ। ଏବଂ 1837 ମସିହାରେ ବାଲେଶ୍ୱରଠାରେ ଦେ ପ୍ରେସ୍, ବୈକୁଣ୍ଠନାଥ ଦେ ଏହାର କିଏ ଥିଲେ? ପ୍ରତିଷ୍ଠାତା ଥିଲେ। ପୁସ୍ତକ ଓ ପତ୍ରପତ୍ରିକା ପ୍ରକାଶନରେ ସହାୟତା ହୋଇଥିଲା। ତାହେଲେ ଆମେ ଏଠି ପୁଣି ଦୁଇଟା ମୁଦ୍ରଣ ଯନ୍ତ୍ର ପାଇଲେ। ଗୋଟେ ହେଉଛି 1866 ମସିହାରେ ଫକୀରମୋହନଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ପ୍ରିଣ୍ଟିଂ କମ୍ପାନୀ ଏବଂ ପି.ଏମ୍. ସେନାପତି ଆଣ୍ଡ କମ୍ପାନୀ ଏବଂ 1837 ମସିହାରେ ବାଲେଶ୍ୱରରେ ଦେ ପ୍ରେସ୍, କାହାର? ବୈକୁଣ୍ଠନାଥ ହେଉଛନ୍ତି ଏହାର ଯେଉଁ ପ୍ରତିଷ୍ଠାତା। ସେମାନଙ୍କ ସହାୟତାରେ ବିଭିନ୍ନ ପତ୍ରପତ୍ରିକା ଏବଂ ପୁସ୍ତକ ପ୍ରତିଷ୍ଠିତ ବା ପ୍ରକାଶିତ ହେଲା। ଠିକ୍ ଅଛି। ପରବର୍ତ୍ତୀ ସମୟରେ କ'ଣ ହେଲା? ବୈକୁଣ୍ଠନାଥ ଦେଙ୍କ ପ୍ରଚେଷ୍ଟାରେ ଉତ୍କଳ ଦର୍ପଣ ପତ୍ରିକା ଏହି ପ୍ରେସ୍ରୁ ଛପାଯାଇଥିଲା। କେଉଁ ପ୍ରେସ୍ରୁ ନା ବାଲେଶ୍ୱରର ଦେ ପ୍ରେସ୍ରୁ। କେଉଁ ପତ୍ରିକା? ଉତ୍କଳ ଦର୍ପଣ ପତ୍ରିକା। ମନେ ରଖିଥିବେ, ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ଏହାପରେ ପରେ କ'ଣ ହେଲା ନା 1837 ମସିହାରେ ଓଡ଼ିଶା ପେଟ୍ରୋଲିୟମ ବା ଉତ୍କଳ ହିତୈଷିଣୀ ପ୍ରେସ୍ ପ୍ରତିଷ୍ଠା କରାଗଲା। କେତେ ମସିହାରେ? 1873 ମସିହାରେ ଓଡ଼ିଶା ପେଟ୍ରୋଲିୟମ ବା ଉତ୍କଳ ହିତୈଷିଣୀ ପ୍ରେସ୍ ପ୍ରତିଷ୍ଠା କରାଗଲା। କଟକର ଜମିଦାର କାଳୀପଦ ବନ୍ଦୋପାଧ୍ୟାୟ ଉତ୍କଳ ହିତୈଷିଣୀ ପତ୍ରିକା ପ୍ରକାଶନ ପାଇଁ ଏହା ପ୍ରତିଷ୍ଠା କରିଥିଲେ। ତାର ପ୍ରତିଷ୍ଠାତା କିଏ? କାଳୀପଦ ବନ୍ଦୋପାଧ୍ୟାୟ। ଏହାପରେ ପରେ କ'ଣ ହେଲା ନା 1885 ମସିହାରେ କଟକଠାରେ ଓଡ଼ିଶା ପ୍ରିଣ୍ଟିଂ କର୍ପୋରେସନ, 1885 ମସିହାରେ କେଉଁଠାରେ? କଟକଠାରେ ଓଡ଼ିଶା ପ୍ରିଣ୍ଟିଂ କର୍ପୋରେସନର ଭିକ୍ଟୋରିଆ ପ୍ରେସ୍ ପ୍ରତିଷ୍ଠା କରାଗଲା। ଅର୍ଥାତ୍ 1885ରେ କଟକଠାରେ କାହା ଦ୍ୱାରା ନା ଓଡ଼ିଶା ପ୍ରିଣ୍ଟିଂ ଗୋଟେ କର୍ପୋରେସନ ସଂସ୍ଥା ଦ୍ୱାରା ଭିକ୍ଟୋରିଆ ପ୍ରେସ୍ ପ୍ରତିଷ୍ଠା କରାଗଲା। ଠିକ୍ ଅଛି। ଏହାର ମ୍ୟାନେଜର କିଏ ଥିଲେ ନା ଜଗନ୍ନାଥ ରାଓ। ଏହାର ମ୍ୟାନେଜର ଥିଲେ ଜଗନ୍ନାଥ ରାଓ।
1855ରେ ବାମଣ୍ଡା ପ୍ରେସ୍ ବା ସୁଢ଼ଳ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା। କେତେରେ? ସେଇ 1885ରେ ଆଉ ଗୋଟେ ପ୍ରେସ୍ କରାଗଲା, ସେଇଟା ହେଉଛି ବାମଣ୍ଡା ପ୍ରେସ୍ କିମ୍ବା ତାକୁ ସୁଢ଼ଳ ପ୍ରେସ୍ ମଧ୍ୟ କୁହାଯାଏ। ଏହି ପ୍ରେସ୍ଟିକୁ ଚତୁର୍ଭୁଜ ପଟ୍ଟନାୟକ ପତ୍ରିକା ପ୍ରକାଶନ ପାଇଁ, କିଏ? ଚତୁର୍ଭୁଜ ପଟ୍ଟନାୟକ। କେଉଁଥିପାଇଁ ନା ପତ୍ରିକା ପ୍ରକାଶନ ପାଇଁ ରାଜା ସୁଢ଼ଳଦେବଙ୍କ ଠାରୁ ଆଣିଥିଲେ। ଅର୍ଥାତ୍ ଏ ଯେଉଁ ପ୍ରେସ୍ଟା, ଏଇଟା ସୁଢ଼ଳଦେବଙ୍କ ପ୍ରେସ୍। ସେ କ'ଣ କଲେ ନା ଚତୁର୍ଭୁଜ ପଟ୍ଟନାୟକ ପତ୍ରିକା ପ୍ରକାଶନ ପାଇଁ ତାଙ୍କଠାରୁ ଏଇଟା ଆଣିଥିଲେ। କିନ୍ତୁ କିଛି ଦିନ ପରେ ରାଜା ସୁଢ଼ଳଦେବ ପ୍ରେସ୍ଟିକୁ ବାମଣ୍ଡାକୁ ପୁଣି ସ୍ଥାନାନ୍ତରିତ କରିନେଇଥିଲେ। ଠିକ୍ ଅଛି। ବାମଣ୍ଡାର ଏହି ପ୍ରେସ୍ ଦ୍ୱାରା ସମ୍ବଲପୁର ହିତୈଷିଣୀ ପତ୍ରିକାଟି ପ୍ରକାଶ ପାଇଥିଲା। କେଉଁ ପ୍ରେସ୍ରୁ ନା ଏଇ ବାମଣ୍ଡା ପ୍ରେସ୍ରୁ ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶ ପାଇଥିଲା। କଟକଠାରେ 1893 ମସିହାରେ ଅରୁଣୋଦୟ ପ୍ରେସ୍ ସ୍ଥାପିତ ହେଲା। କେତେ ମସିହାରେ? 1893 ମସିହାରେ। କେଉଁ ପ୍ରେସ୍ ନା ଅରୁଣୋଦୟ ପ୍ରେସ୍ ସ୍ଥାପିତ ହେଲା। ଏହାର ମ୍ୟାନେଜର କିଏ ଥିଲେ ନା ଭଗବତୀ ପ୍ରସାଦ ଦାନ। ଭଗବତୀ ପ୍ରସାଦ ଦାନ ଥିଲେ ଏହାର ମ୍ୟାନେଜର। ତାପରେ କ'ଣ ହେଇଛି ନା ପୁଣି କଟକଠାରେ 1894ରେ ବା 94 ମସିହାରେ ରାୟ ପ୍ରେସ୍ ପ୍ରତିଷ୍ଠା ହେଲା। ରାଧାନାଥ ରାୟଙ୍କର ଯେଉଁ ଭାଇ ଥିଲେ ସୀତାନାଥ ରାୟ ଥିଲେ ଏହାର ପ୍ରୋପାଇଟର, ଅର୍ଥାତ୍ ଏହାର ପ୍ରତିଷ୍ଠାତା ହେଲା। କିଏ ନା ରାଧାନାଥ ରାୟଙ୍କ ଭାଇ ସୀତାନାଥ ରାୟ। ଏହାପରେ କ'ଣ ନା 1899 ମସିହାରେ ଦର୍ପଣରାଜ ପ୍ରେସ୍ ପ୍ରତିଷ୍ଠା କରାଗଲା। ଏହାର ମ୍ୟାନେଜର କିଏ ଥିଲେ ନା ହରିହରନାଥ ପଣ୍ଡିତ ବାହାଦୁର। ହରିହରନାଥ ପଣ୍ଡିତ ବାହାଦୁର ଥିଲେ ଏହାର ମ୍ୟାନେଜର। କେଉଁ ପ୍ରେସ୍? ଦର୍ପଣରାଜ ପ୍ରେସ୍। ତାପରେ କ'ଣ ହେଲା ନା ସେହି ପୁରୀଠାରେ 1874 ମସିହାରେ ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ, କେତେ ମସିହାରେ? 1874 ମସିହାରେ। କେବେ ନା ପୁରୀଠାରେ ପ୍ରତିଷ୍ଠା କରାଗଲା। ଏହାର ପ୍ରତିଷ୍ଠାତା ହେଉଛନ୍ତି ଗୋପାଳ ଚନ୍ଦ୍ର ଚାଟାର୍ଜୀ। ଭକ୍ତି ପ୍ରଦାୟିନୀ ଯେଉଁ ଯନ୍ତ୍ରାଳୟ, ଏହାର ପ୍ରତିଷ୍ଠାତା ହେଉଛନ୍ତି ଗୋପାଳ ଚନ୍ଦ୍ର ଚାଟାର୍ଜୀ। ଏହାପରେ ପରେ ପୁଣି 1890ରେ ସେ ପୁରୀ ପ୍ରିଣ୍ଟିଂ କର୍ପୋରେସନ ପ୍ରେସ୍ ସ୍ଥାପିତ କରାଗଲା। କେଉଁଠାରେ? ପୁରୀଠାରେ। ସେ ପୁରୀ ପ୍ରିଣ୍ଟିଂ କର୍ପୋରେସନ ପ୍ରେସ୍ ଗୋଟେ ସଂସ୍ଥା ବା ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଗଲା। ଏହାର ପରିଚାଳକ ଦାୟିତ୍ୱ ହେଉଛନ୍ତି ବା ଏହାର ପରିଚାଳକ ଦ୍ୱୟ ହେଉଛନ୍ତି ଶ୍ୟାମମୋହନ ରାୟ ଏବଂ ଦାମୋଦର ଦେ। ଏହି ଦୁଇ ଜଣ ଏହାର ପରିଚାଳକ ନିର୍ବାହୀ ଥିଲେ। ଏହାପରେ 1899 ମସିହାରେ ବାଲେଶ୍ୱରଠାରେ ବିନୋଦ ପ୍ରେସ୍, କେଉଁଠାରେ? ବାଲେଶ୍ୱରଠାରେ 1899ରେ ବିନୋଦ ପ୍ରେସ୍ ପ୍ରତିଷ୍ଠା କରାଗଲା। ଏହାର ପରିଚାଳକ ଥିଲେ ବ୍ରଜନାଥ ଦେ। ଠିକ୍ ଅଛି। ସେହିପରି 1897 ସାଲରେ ଉତ୍କଳ ସାହିତ୍ୟ ପ୍ରେସ୍, 1897ରେ ଉତ୍କଳ ସାହିତ୍ୟ ପ୍ରେସ୍ ସ୍ଥାପିତ ହୋଇ ବହୁ ଓଡ଼ିଆ ପତ୍ରପତ୍ରିକାର ପ୍ରକାଶନ ପାଇଁ ସହାୟକ ହୋଇଥିଲା। ଏହିପରି ବିଭିନ୍ନ ସ୍ଥାନରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଯୋଗୁଁ ବହୁ ପତ୍ରପତ୍ରିକା, ପାଠ୍ୟପୁସ୍ତକ ଇତ୍ୟାଦି ଅନାୟାସରେ ପ୍ରକାଶିତ ହେବା ଫଳରେ ଶିକ୍ଷିତ ସମ୍ପ୍ରଦାୟର ଜିଜ୍ଞାସା ବୟବକୁ ପ୍ରସାରିତ କରିଥିଲା। ଠିକ୍ ଅଛି। ଏହାପରେ ପରେ ଯେତେ ସବୁ ଆମର ଯେଉଁ ପତ୍ରିକା, ପତ୍ରପତ୍ରିକା ଗୁଡ଼ିକ ସେ କେଉଁ କେଉଁ ପ୍ରେସ୍ରୁ ପ୍ରକାଶ ପାଇଲା, କିଏ ତେର ଥିଲେ, ଆମେ ସେଟା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ଏବେ ଆମେ ସମ୍ୟକ ଭାବରେ କେଉଁ ମସିହାରେ, କେତେବେଳେ କେଉଁ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ହେଲା, କ'ଣ ହେଲା, ସେସବୁର କିଛି ସମ୍ୟକ ଧାରଣା ଆମେ ପାଇଗଲେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଏଠୁ ମଧ୍ୟ ଆପଣ ଆରାମସେ ନୋଟ୍ ମଧ୍ୟ କ୍ରିଏଟ୍ କରିନିଅନ୍ତୁ। ଆଜି ବି ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।